ଲାଗିଲା, ଲାଗିଲା।
ମତେ ପାରିକି ବାହାର
କେଉଡ଼ା? ହଁ।
ଉପରେ।
ହୁଁ।
ବାଛୁଡ଼ା ବାଣ।
ନା, ସେ 6-7 ବର୍ଷର ସବୁ ମୁଣ୍ଡ ଖସିଗଲାଣି। ଦ୍ୱିପହର ଟାଇମ୍, ମୁଁ ଆଉ ମୋର ପତିଦେବ ଘର କାମ ଅଧା ପକେଇ ଦେଇକି ଆସିଛି। ଦେଖିବା କଣ କଣ। ଆରେ ଆମ ମନ ନିଏ, ମୁଁ ପ୍ରତିବର୍ଷ ବାଣ ଫୁଟାଏ। ଆଉ ଆମ ବାଲେଶ୍ୱର ଫେମସ୍ ଜାଗା ଅଛି ବାଛୁରୀପଡ଼ା, ସେଇଠି ବହୁତ ଭଲ ବାଣ ମିଳେ। ତ ମୁଁ ଆଉ ଆମ ପତିଦେବ ମିଶିକି ବାହାରିକି ଆସିଲୁ ବହୁତ ଲେଟ୍ରେ। ଦେଖାଯାଉ କଣ ଅଛି। ବହୁତ ଲୋକ ଧରିକି ଏବେ ରିଟର୍ନ କରୁଛନ୍ତି, ବହୁତ ଭିଡ଼ ବି ଥିବ। ହଁ, ଲୋକମାନେ ଏବେ ଫେରୁଛନ୍ତି। ହଁ।
4-5 ଦିନ ହେଇଗଲା।
5 ଦିନ ଏବେ ଲାଇସେନ୍ସ ଦିଆ ନା?
ମିଳିଛି।
ସବୁ ଲାଇସେନ୍ସ, ଲାଇସେନ୍ସ।
ନା, ମଝିରେ ଲାଇସେନ୍ସ ମିଳୁନଥିଲା ତ।
ଲାଇସେନ୍ସ ସମସ୍ତଙ୍କ ଲାଇସେନ୍ସ।
ଅଛି।
ଗୋଟେ ଗାଁ, ଗୋଟେ ଗାଁ।
ବେପାର ଭଲ ହେଇଯିବ।
ଆଉ ଗୋଟେ ବହୁତ ଲୋକ ଆର
5 ଦିନ ହେଇଗଲାଣି ସବୁ।
5 ଦିନ।
ପ୍ୟାକେଟ୍ ହେଲାନି।
ଫାଇନାଲି ଆମର କିଣା ସରିଗଲା ବାଣ। ହବ, ଟିକେ ଦେଖେଇଦେଲା ବାଣ ଟିକେ। ଚାଲ।
ସାଥୀ ଇଏ ସେ।
ସାଙ୍ଗସାଥି ସହିତ ଆସିବୁ ଯେ ମୋ ସ୍ୱାମୀ, ତାର କୌଣସି ସାଙ୍ଗସାଥି ନାହିଁ, ସେଇଥିପାଇଁ ମୋ ସ୍ୱାମୀ ମତେ ନେଇକି ଆସିଛନ୍ତି ବାଛୁରୀପଡ଼ା ବାଣ ହେଇଛି।
ମୁଁ ଭାଇ ମୋ ସାଙ୍ଗରେ ଚାଲିଛି।
ସେଇଥିପାଇଁ ଲାଜ କରିବାର କିଛି ଅଛି, କିଛି ଅସୁବିଧା ନାହିଁ ଭାଇ। ଆମେ ହଉଛୁ କିଣିବାକୁ ଆସିଛି, କିଛି ଖରାପ ଜିନିଷ ପାଇଁ ଆସିନି ହେଲା। ଆଉ ବାଇଦବେ, ଆମର ବାଣ ଯେତିକି ଆସିଛି ନା, ମାର୍କେଟରେ ୟାର ଡବଲ ପଇସା ହେଇଥାନ୍ତା। ହଁ ନା, ସବୁ ଫାଙ୍କା ହେଇଯିବ। ହଁ ନା?
ଆରେ ମୁଁ ନା ହେବି ବାଣ।
ଏବେ ସବୁ ଫାଙ୍କା, ତଥାପି ବହୁତ ଭିଡ଼ ଅଛି। ହେଁ?
ହିସାବ କେମିତି?
ହିସାବ ପଛରେ, ଏବେ ଘରକୁ ଚାଲ, ବହୁତ କାମ ଅଛି। ମୁଁ ଘର ପୋଛି ନାହିଁ, ତାପରେ ଦୀପ ସଜେଇବି, ବହୁତ କାମ ଅଛି। ଚାଲ ଚାଲ। ବାଣ କିଣା ସରିଗଲା, ଏବେ ଆମେ ରିଟର୍ନ। ଦେଖ, ତମେ କହୁଥିଲ ନା, ଆକ୍ଚୁଆଲି ଏଠି ବହୁତ ଖାଲି ପୁଅ ଛୁଆମାନେ ଆସନ୍ତି ହେଲା, ଫ୍ୟାମିଲି ନେଇକି ବି ବାଣ। ନା, ମୁଁ କହୁଛି ଫ୍ୟାମିଲି ନେଇକି ଆସିବା ଦରକାର। ଯିଏ ଯାହା ଚଏସ୍ରେ ବାଣ ନେଇକି ଘରକୁ ଯିବେ। ଚାଲ। ଦୀପ ତ ବସେଇବା, ଆଉ ଟିକେ ବଡ଼ କରିବା। ଦୀପ ଚିହ୍ନଟା।
ଏଗୁଡ଼କୁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ହଁ, ସେପଟେ ଆଉ ଅନ୍ଧାର ଦେଖାଯିବ, ଆଉ କିଛି ହବନି। ଏ ବଢିଆ ହେଇଛି, ଏଗୁଡ଼ା ସବୁ ଥାପି ଦେଇକି ଆଣିକି ପୁରା ବୁଢ଼ାଟା ମତେ ଦେଲା ନା, ଏଡ଼େ ଇଏ ବୁଢ଼ାଟା। ଏ ତୁ 10 ଟଙ୍କାରେ ଏମିତି ଟିକେ ଦେଇ ମତେ ଦେଲାନି।
ଯାତ୍ରା ଦେଖି ଯାଉଛ ନା?
ଛି ଛି ଛି, ଇଏ ମତେ କହୁଥିଲେ, ମୁଁ କହିଲି ମୋ ଚିହ୍ନ। ଏମିତି ଏକ୍ସାଇଟେଡ୍ ହେଇକି ଚାଲିଯିବୁ ନା, ତାପରେ ବିରକ୍ତି ଲାଗିବ। ତାପରେ ମୁଁ ଯାତ୍ରାକୁ ପସନ୍ଦ କରିବି। ଏଇ ମା ଦେଖନ୍ତୁ, ମତେ ପା ଚିଡ଼ଚିଡ଼ା ଲାଗେ।
ୟେଲୋ ଅରେଞ୍ଜ ମିଶେଇକି ଦେଇଦେବା।
ହେଇଗଲା।
ହଁ, ଟିକେ।
ହେଉଛି ଆମ ଆଗ ଆଡ଼କୁ, ଯେଠି ଆମର ପତିଦେବ ଫୁଟଉଛନ୍ତି। ଇଏ ଆମର ପତିଦେବ ବାଣ ଫୁଟଉଛନ୍ତି। ତ ଇଏ ଆମର ବସିଛନ୍ତି ଫଟୋସୁଟ୍, ତା ସହିତ ରିଲ୍ସ। ଇଏ ହେଉଛି ଆମର ଘର ଭିତରେ। ଆଣ୍ଡ ଆହୁରି ଦୀପ ମୁଁ ଲଗେଇ ପାରିନି, କାରଣ ଲେଟ୍ ହେଇଗଲାଣି। ମତେ ଟିକେ ଦିଅ, ମୁଁ ଟିକେ ଫୁଟେଇନି।
ଦିଆସିଲି ଗୋଟେ ଘିଅ।
ତମେ ଦିଆସିଲି ଗୋଟେ ଜାଳିକି ସାରିଦେଲ ନା କଣ?
ଯା ଗୋଟେ ଘିଅ ନା।
ଏଇଠି ଗୋଟେ ଦିଆସିଲି ଅଛି, ଦେଖିଆ। ତମେ ସାଇଡ୍ ହେଇଯାଅ। ଏବେ ଆମେ ଫୁଟେଇବା ବାଣ। ତାଙ୍କର ଉଠେନି, ମୋର କେବଳ ଉଠା ହେଲା। ତ ମୁଁ ଏବେ ଫୁଟେଇବି ବାଣ। ଇଏ ଇଆଡ଼େ ଲଗେଇଛ, ଏଇଠି ଲଗେଇଛ। ମତେ ଗୋଟେ
ଏଠି ନଗା। ଚପଲ ନ ଆଣିକି ମୋ ଚପଲଟା ମାଡ଼। ସେ ଏପାଡ଼େ ଦେଖା। ହଁ, ଦେଖ, ତୁ ତ ନଗେଇବୁ, ଘଣ୍ଟେ ସମୟ ନଗେଇବୁ, ତୋତେ କିଛି କରିବୁ।
ଲାଗିଲା, ଲାଗିଲା।
ମତେ ପାରିକି ବାହାର ଛଡ଼କୁ।
ବାଣ ତ ଫୁଟାଅ, ସିଆଡ଼େ ତ ଲୋକ। ତମେ ଫୁଟାଅ ତମେ। ନା। ଲାଗିବ, ଲାଗିଛି।
ନାଗ ସବୁ ଦୌଡ଼।
ଲାଗିଯିବ, ଇଏ ଫୁଟିବ, ଲାଗିବ।
ନାଗିନି।
ଫାଟିଲା, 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 ଫାଟିଲା। ଫାଇନାଲି ମୁଁ ଚେଞ୍ଜ କରିଦେଲି ଗେଟଅପ୍। ଆଉ ଦେଖିପାରୁଥିବେ, କାହିଁକିନା 9:30 ପାଖାପାଖି ହେଇଗଲାଣି। ଘରେ ସମସ୍ତଙ୍କୁ ବି ଭୋକ ଲାଗିଲାଣି। ଆଉ ବାବୁର ଟାଇମ୍ 9ଟାରେ ସେ ଖାଇକି ଶୋଇବା କଥା। ତ ସେଥିପାଇଁ ମୁଁ କହିଲି ନାଇଁ, ଆଉ ବେଶୀ କିଛି କରିବାନି। ଫଟୋ ଉଠେଇକି ଆଉ ଏତେ ସାରା ଟାୟାର୍ଡ, ମତଲବ କହିବାର ନାହିଁ। ମୁଁ ଆକ୍ଚୁଆଲି ବାଣ ଫୁଟାଏ ଏଇଭଳିଆ ପେପର ଲଗେଇକି ଦୌଡ଼ିକି ପଳେଇ ଆସେ। ତ ଏଇଭଳିଆ ତ ଆସିକି ଆଉ ସ୍ପେଶାଲ ଆଜି ମୋ ପାଇଁ ସେମିତି କିଛି ନାହିଁ। ଘରେ ଘୁଗୁନି କରିଥିଲି ନା, ତ ମୋର ତ ଘୁଗୁନି ଖାଇ ଚାଲେନି, ତ ମୁଁ କରିଦେଲି ମୋର ଚାଟ୍। ତ ମୁଁ ତ ଖାଇବି ଚାଟ୍। ଆଉ ଏବେ 9:30, ଏବେ ବି ଆମର ଦୀପ ଚାଲିଛି, ଦୀପ ଚଳା ଚାଲିଛି। ଆଉ ମେ ବି 10:30 ପର୍ଯ୍ୟନ୍ତ। ଆଉ କାହିଁକିନା ମୁଁ ଏବେ ଯେତିକି ଲଗେଇକି ଆସିଲି, ଏବେ ବି ଜଳୁଛି। ଚାଲନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ। ତ ଇଏ ସବୁ ମୁଁ ସେକେଣ୍ଡ ଟାଇମ୍ରେ ଲଗେଇଥିବା ଦୀପ। ତ ଇଏ ଆମର ଏବେ ବି ଜଳୁଛି। ତ ଇଏ ଜଳି ସାରିବା ପର୍ଯ୍ୟନ୍ତ ୱେଟ୍ କରିବି, କାହିଁକିନା ଦୀପ ଲାଗିବ ତ ଜଳୁଥିବା ଟାଇମ୍ରେ ଶୋଇବାଟା। ତ ଏ ବର୍ଷ ରଙ୍ଗୋଲି ବର୍ଷ ମୁଁ ଏମିତି ହିଁ ବନେଇଛି। ଫୁଲ ଆଉ ମୁରୁଜ ବହୁତ କମ୍ ଥିଲା। କଣ୍ଡିସନ୍ କ'ଣ ଆପଣ ତ ଜାଣିଥିବେ। ତ ଦେଖିପାରୁଥିବେ। ତ ଏବେ ହେଉଛି ଖାଇବା ଟାଇମ୍, ଡିନର ଟାଇମ୍। ଆଉ ଏବେ ଟାଇମ୍ ହେଇଗଲାଣି 9:50 ପାଖାପାଖି। ମେ ବି ଆପଣମାନଙ୍କୁ ଶୋ କରୁଥିବ କି ନାହିଁ। 9:50 ହେଇଗଲାଣି। ତ ଏବେ ଚାଲନ୍ତୁ, ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ମୁଁ ଆଜି ଖୁଆଇବି ଚାଟ୍। ଅବଭିୟସଲି ଆପଣମାନେ ଜାଣିଥିବେ କି ମୁଁ ଚାଟ୍, ଘୁଗୁନି ଅପେକ୍ଷା ଚାଟ୍ ପସନ୍ଦ କରୁଛୁ। ଆଉ ହେଉଛି ଅଧେ ମେକଅପ୍ ଛଡ଼େଇଛି, ଅଧେ ମେକଅପ୍ ଛଡ଼େଇନି, କାହିଁକିନା ବାଣ ଫୁଟି ସାରିଲା ପରେ, ଦୀପ ଜାଳି ସାରିଲା ପରେ, ଫଟୋ ରିଲ୍ସ କରିସାରିଲା ପରେ, ବାଣ ଫୁଟି ସାରିଲା ପରେ, ତାପରେ ଆସିକି ରୋଷେଇ କରିକି ଖାଇତେ ପିଇତେ ଦେଇକି ଶ୍ରାଦ୍ଧ ପଡ଼ିଲା, ଏମିତି ଯେତେ ସବୁ ଏତେ ସବୁ ଯାତ୍ରା ହେଇସାରିଲା ପରେ ନା, ତାପରେ ଭୋକ ପ୍ରବଳ ଲାଗିଲା। ତ ସେଥିପାଇଁ ମୁଁ ଅଧେ ମେକଅପ୍ ଛଡ଼େଇଛି, ଅଧେ ଛଡ଼େଇନି, କାହିଁକିନା ଫୁର୍ସତ ହିଁ ମିଳେନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚାଟ୍ ଦେଖାଉଛି। ତ ମୁଁ ଏବେ ବେଲାରେ ବାଢ଼ି ଆଣିଛି। ଇଏ ହେଉଛି ଟେଷ୍ଟି ଟେଷ୍ଟି ଚାଟ୍, ଯେଉଁଟାକି ବାସ୍ନା ଏତେ ଜୁସି ହେଉଛି ଯେ ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ମୋ ପାଟିରୁ ଲାଳ ଗଲାଣି। ତ ଆପଣମାନଙ୍କୁ ମୋ ତରଫରୁ ଗୋଟେ ଗୋଟେ। ଓକେ, ତ ଚାଲନ୍ତୁ, ଆମର ଏପଟରେ ବାଲେ ମାନେ ଆମର ଏପଟ ଏରିଆରେ ଯାତ୍ରା ପଡ଼ିଛି। ବହୁତ ରାଗ ହେଇଯାଇଛି।
ରାଗ ହେଲେ ବି ଖାଇବାକୁ ମଜା ଲାଗେ, ଚାଟ୍ ହଉ ଗୁପଚୁପ୍ ହଉ। ମୁଁ ସବୁ ବର୍ଷ କିଛି ଭେରାଇଟି ବନାଏ, ପରେ ଏ ବର୍ଷ ମୁଁ ଜମାରୁ ବନେଇନି, କାରଣ ମୋତେ ଏକା ଏତେ କରିଲା ବେଳକୁ ଏତେ କଷ୍ଟ ହୁଏ, ପେନଫୁଲ୍ କହିବି ପାରିବିନି। କାହିଁକିନା ଦିନ ସାରା ଗୋଟେ ପରସେଣ୍ଟ ବି ମାନେ ରେଷ୍ଟ ନେବା ପାଇଁ ଟାଇମ୍ ନାହିଁ, ମାନେ ନାହିଁ କହିବାକୁ ଗଲେ ମୋ ପାଇଁ। ଆପଣମାନେ ଜାଣିଥିବେ ଗୋଟେ ଫ୍ୟାମିଲିକୁ ନେଇକି ଆଉ ଏତେ ସାରା ଜାଗା, ଘର ଦ୍ୱାର, ବାରଣ୍ଡା, ବାହାର ପଛ ସବୁ କ୍ଲିନ୍ କରିକି ପୋଛି ପାଛିକି ଖାଇବା ଦବା ନବା, ଦେନ୍ ବାଣ ଆଣିବାକୁ ଗଲି ଆସିଲି, ମାନେ ପୁରା କାମଟା ମୁଁ ଆପଣମାନଙ୍କୁ କହିବି ପାରିବିନି। ମାନେ ଏତେ ଫୁର୍ସତ ମିଳିଲାନି ଯେ ମୁଁ ଆପଣଙ୍କ ପାଖରେ ରିଲ୍ସ ମାନେ ସରି ମାନେ ବ୍ଲଗ୍ ବି ଭଲସେ ସୁଟ୍ କରିପାରିଲି। ନହେଲେ ମୁଁ ଆଜି ଯେତିକି ଦିନ ସାରା କାମ କରିଛି, ମୁଁ ଯଦି ଗୋଟେ ବ୍ଲଗ୍ ବନେଇଥାନ୍ତି ତାହେଲେ ସେ ବୋଧେ 3 ଦିନ ଖଣ୍ଡେ ସେ ବ୍ଲଗ୍ ପଡ଼ିଥାନ୍ତା। ମୁଁ କହୁନି କି ଯେ ମୁଁ ଏକୁଟିଆ କାମ କରୁଛି, ମୁଁ ଜାଣିଛି ଆପଣମାନେ ଯେଉଁମାନେ ଏକୁଟିଆ ନେଇକି ଫ୍ୟାମିଲି ଚଳୁଛନ୍ତି ସେମାନେ ବି କରୁଛନ୍ତି, ବଟ୍ ମୁଁ କହିବି କି ଏତେ ପେନଫୁଲ୍ ଲାଗେ, ମାନେ ଏବେ ସବୁ କିଛି ସରିଗଲା ପରେ ଗୋଡ଼ ଗୁଡ଼ା ଏତେ ଜୋରସେ ପେନ୍ କରୁଛି ଯେଉଁଟାକି ମାନେ କହିବି ପାରିବିନି। କାହିଁକି ନା ଘରର ଦିନସାରା କାମ ତ କାମ, ତା ସହିତ ଯେଉଁ ବାଣ ଫୁଟିଲା ବେଳେ ଯେଉଁ ଦୌଡ଼ା ଦୌଡ଼ି ସେଇଟା ବେଶୀ କଷ୍ଟ କି ମଜା ଲାଗେ, ବାଣ ଫୁଟିବାକୁ ମଜା ଲାଗେ। ତ ମୋ ବାଣ ଏମିତି ଫୁଟାଏ ରହୁଛି, ପ୍ରତିବର୍ଷ ମୁଁ ଏମିତି ଫୁଟାଏ ଆଉ ମଜା ଲାଗେ ଫୁଟିବାକୁ। ୟା ସହିତ ବି କୁମ୍ପି ବି ଲଗେଇଦେଇ ଚକ୍ରି ବି ଲଗେଇ ସାରିଲି, ଯେଉଁଟାକି ମୁଁ ଆପଣ ସୁଟ୍ କରିପାରିଲିନି, କାହିଁକିନା ତୁ ଏନ୍ଜୟ ତ କରିବୁ ନା ବର୍ଷକୁ ଥରେ, ଆଜି ଯଦି ଏନ୍ଜୟ କରିବୁନି ଆଉ କୋଉଦିନ ଏନ୍ଜୟ କରିବୁ। ସୋ ସେଥିପାଇଁ ବି ମୁଁ ରିଲ୍ସ ବିଶେଷ ସରି ବ୍ଲଗ୍ ବି ବିଶେଷ ବନେଇ ପାରିଲିନି, କାରଣ ଏନ୍ଜୟ ବି କରିବାକୁ ନିହାତି ପଡ଼ିବ। ଓକେ, ତ ଚାଲନ୍ତୁ ଏବେ ବହୁତ ରାତି ହେଇଗଲାଣି, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ମୁଁ ଏବେ ପେଟ ପୁରା ଭୋଜନ କରିବି ଆଉ ରେଷ୍ଟ ନେବି, କାହିଁକିନା ମୁଁ ବି ବହୁତ ଟାୟାର୍ଡ ହେଇଗଲାଣି। ତ ସମସ୍ତଙ୍କୁ ମୋ ତରଫରୁ ବାବା ବାଏ, ଆଉ ଥରେ କହିଦେଉଛି ହ୍ୟାପି ଦିୱାଲି।